ନମସ୍କାର ଦର୍ଶକ ବନ୍ଧୁ, ପୁଣି ଟେଲିକମ୍ ସାଇଟ୍ରୁ ଆସିଲା ଆଉ ଏକ ବଡ଼ ନ୍ୟୁଜ୍, ଯେଉଁଥିରେ କି ଆପଣମାନଙ୍କୁ ଆଉ ଦେବା ପାଇଁ ପଡ଼ିବନି ପ୍ରତି ମାସ ₹35 ରିଚାର୍ଜ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲରେ ଆପଣମାନେ ସିମ୍କୁ ଚଲେଇ ରଖିବା ପାଇଁ ଯେଉଁ ₹35 ରିଚାର୍ଜ କରୁଥିଲେ, ତ ଏବେ ₹35 ଯାହାକି ବନ୍ଦ ହେଇଯାଇଛି। ତ ଆପଣମାନଙ୍କୁ ପୁଣି ଥରେ କେତେ ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ? ଯଦି ଆପଣମାନଙ୍କ ପାଖରେ ସେକେଣ୍ଡ ସ୍ଲଟ୍ ସିମ୍ ରହିଛି, ମାନେ ଆପଣମାନେ ଯଦି ଫାଷ୍ଟ ସ୍ଲଟ୍ ଜିଓ ବ୍ୟବହାର କରୁଛନ୍ତି, ତ ଆପଣମାନେ ସେକେଣ୍ଡ ସ୍ଲଟ୍ ଯଦି ଆଇଡ଼ିଆ, ଏୟାରଟେଲ୍, ତା ସହିତ ଆପଣମାନଙ୍କର ଭୋଡ଼ାଫୋନ୍ ବ୍ୟବହାର କରୁଛନ୍ତି, ତ ଆପଣମାନଙ୍କୁ ଯେମିତିକି ପୂର୍ବରୁ ସିମ୍ରେ କଲ୍ ଆସିବା ପାଇଁ ଆପଣମାନଙ୍କୁ ଯାହାକି ₹35 ରିଚାର୍ଜ କରିବା ପାଇଁ ପଡ଼ୁଥିଲା, ଭ୍ୟାଲିଡ଼ିଟି ରହୁଥିଲା ଯାହାକି 28 ଦିନ, ଏଥିସହିତ ଆପଣମାନଙ୍କୁ ₹26 ଟକ୍ ଟାଇମ୍ ମିଳୁଥିଲା। କିନ୍ତୁ ଏବେ ପୁଣି ଥରେ ଆପଣମାନଙ୍କ ପାଇଁ ପ୍ଲାନ୍ ଚେଞ୍ଜ ହେଇଯାଇଛି। ତା ସହିତ ଆପଣମାନେ ଯଦି ଜିଓ ମୋବାଇଲ ଧରିଛନ୍ତି, ତ ଆପଣମାନଙ୍କ ପାଇଁ ଆସିଛି ଆଉ ଏକ ବହୁତ ବଡ଼ ନ୍ୟୁଜ୍, ଯେଉଁଥିକି ଜିଓ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ଆଉ ଏକ ଆନାଉନ୍ସ କରିଛି। ତ ଜାଣି ନିଅନ୍ତୁ କ'ଣ ସେଇ ନୂଆ ଅପଡେଟ୍ ରହିଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ଅପଡେଟ୍ ରହିଛି ଯାହାକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଆପଣମାନଙ୍କର ଯେଉଁ ₹35 ରିଚାର୍ଜ, ତ ₹35 ଏବେ ଯାହାକି ଆପଣମାନଙ୍କର ବନ୍ଦ ହେଇଯାଇଛି। ତ ଆପଣମାନେ ତ ଜାଣିଥିବେ, ଯାହାକି 3 ତାରିଖରୁ ସବୁ ଟେଲିକମ୍ କମ୍ପାନୀ ଯାହାକି ତାଙ୍କର ରିଚାର୍ଜ ପ୍ଲାନ୍ରେ ବଢ଼ି ଦେଇଥିଲେ ଆଉ ଆପଣମାନଙ୍କୁ ଯାହାକି ଏକ୍ସଟ୍ରା ଦେବା ପାଇଁ ପଡ଼ୁଥିଲା, ପାଖାପାଖି ₹150 ପର୍ଯ୍ୟନ୍ତ ଏକ୍ସଟ୍ରା ଏବେ ଦେବା ପାଇଁ ପଡ଼ୁଛି। ଯେମିତିକି ଜିଓରେ 555, ଏୟାରଟେଲରେ 598 ଆଉ ଆପଣମାନଙ୍କର ଭୋଡ଼ାଫୋନ୍ ଆଇଡ଼ିଆରେ 599। ଏଇଭଳି ଭାବରେ ଯାହାକି ଅଧିକ ଆପଣମାନଙ୍କୁ ଦେବା ପାଇଁ ଏବେ ପଡ଼ୁଛି। କିନ୍ତୁ ଏଠି ପୁଣି ଥରେ ଆପଣମାନଙ୍କ ପାଇଁ ଆଉ ଏକ ଝଟକା ଲାଗିବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ ଆଉ ₹35 ଏବେ ରିଚାର୍ଜ କରିବା ପାଇଁ ପଡ଼ିବ ନାହିଁ। ତାକୁ ଯାହାକି ବଢ଼େଇ ଦେଇ ଏବେ ଆପଣମାନଙ୍କୁ ₹49 ରିଚାର୍ଜ କରିବା ପାଇଁ ପଡ଼ିବ। ଇଏ ବି ପୁଣି ମିନିମମ୍, ଅତି କମ୍ରେ ଆପଣମାନଙ୍କୁ ₹49 ରିଚାର୍ଜ କରିବା ପାଇଁ ପଡ଼ିବ, ଯଦି ଆପଣମାନେ ସେକେଣ୍ଡ ସ୍ଲଟ୍ ସିମ୍ ବ୍ୟବହାର କରୁଛନ୍ତି ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲକୁ। ସେଥିରେ ଆପଣମାନଙ୍କୁ ବେନିଫିଟ୍ ସେଇଭଳି ଆସିବ, ଯାହାକି 28 ଦିନର ବେନିଫିଟ୍ ଯାହାକି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଭ୍ୟାଲିଡ଼ିଟି। ତା ସହିତ ଆପଣମାନଙ୍କୁ ଯାହାକି ₹38.52 ଯାହାକି ଆପଣମାନଙ୍କୁ ମିଳିଯିବ, ଯାହାକି ₹49 ରିଚାର୍ଜ କଲେ। ଇଏ ସବୁଠାରୁ ବଡ଼ ଖବର ଯାହାକି ଆସିଛି ଆପଣମାନଙ୍କ ପାଇଁ। ନିଶ୍ଚୟ ଆପଣମାନେ ଯଦି ସେକେଣ୍ଡ ସ୍ଲଟ୍ ସିମ୍ ବ୍ୟବହାର କରୁଛନ୍ତି, ଇଏ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଖବର। ତା ସହିତ ଆପଣମାନଙ୍କୁ ଯେମିତିକି କହିଥିଲି, ଆପଣମାନେ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି, ମାନେ ଜିଓ ହ୍ୟାଣ୍ଡସେଟ୍ ବ୍ୟବହାର କରୁଛନ୍ତି, ମାଇ ଜିଓ, ତ ଆପଣମାନଙ୍କୁ ପୁଣି ଥରେ ଲାଗିବା ପାଇଁ ଯାଉଛି ବହୁତ ବଡ଼ ଝଟକା। ଏବେ ଆପଣମାନଙ୍କୁ ଆଉ ₹49 ମିଳିବ ନାହିଁ ଜିଓରେ। କାହିଁକିନା ଆପଣମାନେ ତ ଜାଣିଥିବେ, ₹75 ଗୋଟିଏ ପ୍ଲାନ୍ ଆସିଥିଲା, ନୂଆ ପ୍ଲାନ୍। ସେଥିରେ ଆପଣମାନଙ୍କୁ 500 ମିନିଟ୍ ମଧ୍ୟ ଆଉଟ୍ ଗୋଇଂ କଲ୍ ଥିଲା। ତ ସେଇ ₹75 ଏବେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସବୁଠାରୁ ବଡ଼ ଅପଡେଟ୍, ₹49 ଯାହାକି ହଟେଇ ଦିଆଯାଇଛି ଜିଓ ସାଇଟ୍ରୁ। ଏବେ ଆପଣମାନେ କୌଣସି ପ୍ରକାର ଆଉ ₹49 ରିଚାର୍ଜ କରିବେ ନାହିଁ। ତାର ମିନିମମ୍ ରିଚାର୍ଜ ହେଉଛି ଆପଣମାନଙ୍କର ₹75। ତାଠୁ କମ୍ ରିଚାର୍ଜ ଆଉ ଆପଣମାନେ କରିପାରିବେ ନାହିଁ। ଆଗରୁ ଆପଣମାନେ 49 ପ୍ଲସ୍ 10 ରିଚାର୍ଜ କରିଦେଉଥିଲେ, କିନ୍ତୁ ଏବେ ଆଉ ଆପଣମାନେ ସେଭଳି କରିପାରିବେ ନାହିଁ। ଇଏ ଥିଲା ଆପଣମାନଙ୍କର ଦୁଇଟି ଅପଡେଟ୍ ଯାହାକି ଟେଲିକମ୍ ସାଇଟ୍ରୁ। ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ, ଏଇ ଯେଉଁ ଆପଣମାନଙ୍କୁ ₹49 ରିଚାର୍ଜ କରିବା ପାଇଁ ପଡ଼ିବ ଭୋଡ଼ାଫୋନ୍, ଆଇଡ଼ିଆ, ଏୟାରଟେଲ୍, ତ ଆପଣମାନଙ୍କୁ କ'ଣ ଯାହାକି ଏଥିରେ ବେନିଫିଟ୍ ମିଳିବ କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। ଆ ସହିତ ଆପଣମାନେ ଜିଓ ଫୋନ୍ ବ୍ୟବହାର କରୁଥିଲେ ନିଶ୍ଚୟ କମେଣ୍ଟ କରିବେ, ଆପଣମାନଙ୍କୁ ଏହି ଅଫର୍ ଭଲ ଲାଗିଲା କି ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି।